अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମୋତେ ତୋର ସାନ ଭଉଣୀ ବୋଲି ଭାବୁନା? କହ ମୋତେ, ଆକ୍ଚୁଆଲି ସେଦିନ କ'ଣ ହେଇଥିଲା, ଘଟଣା କ'ଣ? ମୁଁ କାହାକୁ କିଛି ବି କହିବିନି। ତୋର ମୋ ଉପରେ ବିଶ୍ୱାସ ଅଛି ନା? କହ ଲକ୍ଷ୍ମୀ।
ସୁପ୍ରିୟା, ତୁ ତ ମୋତେ ଭଲରେ ଜାଣିଛୁ, ମୁଁ କେବେ ବି ମିଛ କୁହେନି କି କୌଣସି କଥା ଲୁଚାଏନି। ସତ କହୁଛି ସୁପ୍ରିୟା, ଏସବୁ କେମିତି କ'ଣ ହେଲା ମୁଁ କିଛି ବି ଜାଣିନି। ମୋ ଜୀବନ ତ ଗୋଟେ ଖୋଲା ବହିଟେ।
ତୋ ଜୀବନ ଯଦି ଖୋଲା ବହି ହେଇଥାନ୍ତା, ତାହେଲେ ତୋ ଶାଶୁ ତୋ ସହିତ ଏମିତି ବ୍ୟବହାର କାହିଁକି କଲେ? ତୋ ମୁଣ୍ଡରେ ଏତେ ବଡ଼ ଦୋଷ କାହିଁକି ନଦିଦେଲେ? କ'ଣ ପାଇଁ?
ଆଖିରେ ଦେଖିଥିବା କଥାକୁ ସମସ୍ତେ ବିଶ୍ୱାସ କରନ୍ତି ସୁପ୍ରିୟା, ହେଲେ ସେ କଥାରେ କେତେ ସତ୍ୟତା ଅଛି କେହି ବି ଜାଣିବାକୁ ଚେଷ୍ଟା କରନ୍ତିନି।
ତୁ କହ ଲକ୍ଷ୍ମୀ, ତୁ କହୁଛୁ ତୋର କିଛି ମନେ ପଡ଼ୁନି, ହେଲେ ତୁ ସେ ହୋଟେଲରେ ଯାଇକି ପହଞ୍ଚିଲୁ କେମିତି?
ମୁଁ ଜାଣିନି ସୁପ୍ରିୟା, ହେଲେ ଜଣ ଜଣ କରି ସେଇ ଗୋଟିଏ ପ୍ରଶ୍ନ ପଚାରିଲେ ମୁଁ ବି ସେଇ ଗୋଟିଏ ଉତ୍ତର ଦେବି କି ମୁଁ ସେଠିକି କେମିତି ଗଲି ମୁଁ ଜାଣିନି।
ହେଲେ ତୋ କଥା କିଏ ବିଶ୍ୱାସ କରିବ?
ତୁ ମୋତେ ସନ୍ଦେହ କରୁଛୁ ନା? ଦୟାକରି ତୁମ ସାମ୍ନାରୁ ଚାଲିଯା ସୁପ୍ରିୟା, ମୋତେ ଟିକେ ଶାନ୍ତିରେ ରହିବାକୁ ଦେ।
ତୁ ଶାନ୍ତିରେ ବସିଲେ କ'ଣ ହବ ଲକ୍ଷ୍ମୀ? ଆଉ 2 ଦିନ ପରେ DNA test ହବ। ଯଦି ସେ ଛୁଆ ଅକ୍ଷୟଙ୍କର ନ ଆସିଲା, ତାହେଲେ ସେ ତୋତେ ଛାଡ଼ିଦେବେ। ସେତେବେଳେ ତୋତେ ଯେମିତି ହେଲେ ବି କହିବାକୁ ପଡ଼ିବ ସେ ଛୁଆର ବାପା କିଏ। ବାସ୍ କର ସୁପ୍ରିୟା,
ବନ୍ଦ କର ଏସବୁ। ତାଙ୍କ ଛଡ଼ା ମୋ ଦୁନିଆରେ ଆଉ କିଏ ଥିଲେ ନା ଅଛନ୍ତି ନା ଆଗକୁ ମୋ ଜୀବନରେ ଆଉ କିଏ ଆସିବେ। ସେ ହିଁ ମୋ ଆରମ୍ଭ ଆଉ ସେ ହିଁ ମୋ ଶେଷ। ମୁଁ ତୋ ଆଗରେ ହାତ ଯୋଡ଼ୁଛି ସୁପ୍ରିୟା, ଦୟାକରି ମୋତେ ସେସବୁ କିଛି ବି ପଚାରନି, ନହେଲେ ମୁଁ ପାଗିଳି ହେଇଯିବି। ବନ୍ଦ କର ଏସବୁ।
କ'ଣ ବଡ଼ ଘରର ବୋହୂ ହେଇଗଲୁ ବୋଲି ଭଉଣୀ ଉପରେ ଚିଲେଇବା ବି ଶିଖିଗଲୁଣି?
ନମସ୍କାର ଖୁଡ଼ି।
ଭଲରେ ରହ ମା। ଶୁଣ, ମୁଁ ଫୋନ୍ଟାକୁ ଲାଉଡ୍ ସ୍ପିକରରେ ଦେଉଛି, ମା କ'ଣ ତୋ ସାଙ୍ଗରେ କଥା ହେବେ। ନେ, କଥା ହ।
ମାରେ, ମୁଁ ଭଲ ଭାବେ ଜାଣିଛି ଏସବୁ ଗୋଟିଏ ଚକ୍ରାନ୍ତ, ଆଉ ସେଇ ଚକ୍ରାନ୍ତରେ ତତେ ଫସେଇ ଦିଆଯାଇଛି, ଯାହା ଫଳରେ ତୁ ଏତେ ବଡ଼ ନିନ୍ଦା ଓ ଅପବାଦକୁ ମୁଣ୍ଡେଇଛୁ। ହେଲେ ଏ ସମୟରେ ତୁ ଧୈର୍ଯ୍ୟହରା ହନି ମା, ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କର। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଜମାରୁ ଡରନା। ଆଉ ଏକଥା ବି ମନେ ରଖ, ଭଗବାନ ସବୁବେଳେ ନ୍ୟାୟର ସାଥ ଦିଅନ୍ତି, ଅନ୍ୟାୟର ନୁହେଁ।
ମାରେ, ବାବା କହୁଥିଲି।
ଆଜ୍ଞା ବାବା, ନମସ୍କାର।
ଖୁସିରେ ରହରେ ମା, ଭଗବାନ ତୋର ଚଲାପଥକୁ କୁସୁମିତ କରନ୍ତୁ।
ମୋ ଚଲାପଥ ତ ଏବେ କଣ୍ଟକିତ ହେଇଯାଇଛି ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।